ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ
ସମୀର ରଞ୍ଜନ ଦାଶଙ୍କ କରକମଳରେ ଏମ୍ବି ରୋଡ ଠାରୁ ସୁବର୍ଣ୍ଣପୁର ଗବକୁଣ୍ଡ ଭାୟା କୋଶଲଦା ତିଳୁପାଦଗଡ଼ ରୋଡର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହାର ଅଟକଳ ମୂଲ୍ୟ 5,25,30,000 ଟଙ୍କା ରଖାଯାଇଛି। ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତାର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଗୋପ ବ୍ଲକ ଅଧ୍ୟକ୍ଷା ଟୁନୁ ମଲ୍ଲିକ, ଏମ୍ପିଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି, ସରପଞ୍ଚ ପ୍ରଭାତ ବେହେରା, ନାୟବ ସରପଞ୍ଚ କବିତା ବେହେରା, କରୁଣାକର ସ୍ୱାଇଁ ଓ ପହଲି ସ୍ୱାଇଁ ଉପସ୍ଥିତ ରହିଥିଲେ। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।